ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଆମେ ପହଞ୍ଚିଛେ ଗୋରଖନାଥଙ୍କ ପୀଠରେ। ଆଉ ଗୋରଖନାଥଙ୍କର ମୁଖ୍ୟ ପୂଜକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏ ଗୋରଖନାଥଙ୍କ ମହିମା ବାବଦରେ ତାଙ୍କଠୁ ଟିକେ ପଚାରି ବୁଝିବା, ଯାହା ବର୍ତ୍ତମାନ ସମୟରେ ଚାଲିଛି। ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ଜୟ ପ୍ରଭୁ ଗୁରୁ ଗୋରଖନାଥ। ଗୋରଖନାଥଙ୍କ ମହିମା ଅଲୌକିକ, ଅଲୌକିକ ମହିମା, ଯାହା ମଣିଷ ସମାଜ ପାଇଁ ଅସମ୍ଭବ ତାହା ପ୍ରଭୁ ସମ୍ଭବ କରିଦିଅନ୍ତି। ଏ ପୀଠ ବହୁତ ଆଦି ଅନନ୍ତ ପୀଠ। ଏ ଯେଉଁ ବଟବୃକ୍ଷ ଦେଖୁଛନ୍ତି, ଏ ସ୍ଥାନ ବହୁ ଅନାଦି ଅନନ୍ତ କାଳରୁ ଘଞ୍ଚ ଜଙ୍ଗଲ ଥିଲା। ଏଇ ଜଙ୍ଗଲ ମଧ୍ୟରେ ଏକ ନଦୀ ବହିଯାଉଥିଲା। ସେ ନଦୀ ନାମ ହେଉଛି ବୁଢ଼ା ମାତଙ୍ଗୀ ନଦୀ। ଗୋରଖନାଥ ମହାପ୍ରଭୁ ଯୁଗ ଯୁଗ ଧରି ଏହି ପୀଠରେ ମହାମୃତ୍ୟୁଞ୍ଜୟ ଯୋଗ କରି ଯେ ବିଶ୍ୱବାସୀଙ୍କୁ ଅଭୟ ପ୍ରଦାନ କରୁଛନ୍ତି, ଜନମାନସକୁ କଲ୍ୟାଣ କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟକ୍ଷ ମହିମା ହେଲା, ଯେକୌଣସି ହଳାହଳ ବିଷ ବ୍ୟକ୍ତିଙ୍କୁ ଦର୍ଶନ କରିଥାଉ, ଏହି ପୀଠ ଏହି ଭୂମିକି ଛୁଇଁଲା ମାତ୍ରେ ତା'ର ହଳାହଳ ବିଷ ପାଣି ହେଇଯାଏ। ଆଉ ମହାପ୍ରଭୁଙ୍କ ମନ୍ଦିର ପାର୍ଶ୍ୱରେ ଯେଉଁ ଅଖଣ୍ଡ ଧ୍ୱନି ଜଳୁଛି, ସେ ଅଖଣ୍ଡ ଧ୍ୱନିରୁ ଯେଉଁ ବିଭୂତି ନିର୍ଝରିତ ହେଉଛି, ସେ ମାନବ ସମାଜ ପାଇଁ ଅବ୍ୟର୍ଥ ମହୌଷଧି। ଯେକୌଣସି ଅସାଧ୍ୟ ବ୍ୟାଧି ହେଉ, ଅପୁତ୍ରିକ ନାରୀ ହେଉ ବା ଯେକୌଣସି ମନସ୍କାମନା ହେଉ, ସେଇ ବିଭୂତିକି ଗୋରଖନାଥଙ୍କ ନାମରେ ସ୍ମରଣ କରି ତୁଣ୍ଡରେ ମାଇଲେ, ମୁଣ୍ଡରେ ମାଇଲେ, ତାହା ଅଚିରେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯାହା ଅସମ୍ଭବ ମଣିଷ ପାଇଁ ପ୍ରଭୁ ତାହା ସମ୍ଭବ କରିଦିଅନ୍ତି। ସେ ହେଉଛନ୍ତି ଅନ୍ଧାର ଆଲୁଅର ଇଷ୍ଟ, ମାନେ ଯିଏ ଏ ସଂସାରକୁ ଆଲୋକ ପ୍ରଦାନ ଦେଇଛି, ଅନ୍ଧାରରୁ ସୁଖରୁ ଦୁଃଖ ପ୍ରଦାନ କରିଛି, ସେ ହେଲେ ଗୋରଖନାଥ। ଗୋ ଅର୍ଥ ପୃଥିବୀ, ଗୋ ଅର୍ଥ ଧର୍ମ। ଧର୍ମ ଏବଂ ପୃଥିବୀକି ରକ୍ଷା କରିବା ପାଇଁ ପ୍ରଭୁ ଏ ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି। ଆମ ଉତ୍କଳ ପ୍ରଦେଶର ଏ ଯେଉଁ ପବିତ୍ର ମାଟି, ଜଗତସିଂହପୁର ଜିଲ୍ଲାର ଏ ଯେଉଁ ଝଙ୍କଡ଼ ଏବଂ ଧଳତଙ୍ଗର ସଂଲଗ୍ନ ସ୍ଥଳରେ ଏ କ୍ଷେତ୍ରଟି ମାନେ ପ୍ରଭୁଙ୍କର ବିରାଜମାନ କରିଛି। ଓଡ଼ିଶା ରାଜ୍ୟ କାହିଁକି, ରାଜ୍ୟ ବାହାରୁ ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କରିବା ପାଇଁ ଅନେକ ସପରିବାର ଭକ୍ତମାନେ ଛୁଟି ଆସିଥାନ୍ତି ଏବଂ ତାଙ୍କର ଦୁଃଖ ଗୁହାରି ପ୍ରଭୁଙ୍କ ଅଭୟ ପାଦ ପଦ୍ମରେ ଗୁହାରି କରିଥାନ୍ତି। ମାନେ ଯେକୌଣସି ମନସ୍କାମନା ହେଉ ଭକ୍ତଙ୍କ ପାଇଁ ତାହା ଅସମ୍ଭବ ନୁହେଁ। ଯେକୌଣସି ଗାଈ ହେଉ, ଗୋରୁ ହେଉ, ପଶୁଜନ୍ତୁ ହେଉ, ଯାହା କିଛି ଅସାଧ୍ୟ ବ୍ୟାଧି ହୁଏ, ଭକ୍ତଟିଏ ମହାପ୍ରଭୁଙ୍କ କତିରେ ମାନସିକ କରି ବିଭୂତି ଟିକେ ତା ଗାଈ ଗୋରୁଙ୍କ ବେକରେ ବାନ୍ଧିଦେଲେ ଗାଈ ଗୋରୁ ଆରୋଗ୍ୟ ଲାଭ କରିଥାନ୍ତି। ଯାହାକି ବିଜ୍ଞାନ ଚିକିତ୍ସାରେ ଯେଉଁଟାକୁ ଅସଫଳ ହୁଅନ୍ତି ବ୍ୟକ୍ତିମାନେ, ତାହା ମହାପ୍ରଭୁଙ୍କ ବିଭୂତି କଣିକାରେ ଆରୋଗ୍ୟ ଲାଭ କରିଥାନ୍ତି। ଗୋରଖନାଥ ମହିମା କହିଲେ ସରିବନି। ଏ ହେଉଛି ମହାପ୍ରଭୁଙ୍କ ଅଲୌକିକ କଥା। ଦୈନିକର କଥା, ଅନୁଗୁଳ ଜିଲ୍ଲା ଜଣେ ବ୍ୟକ୍ତି ଜଙ୍ଗଲକୁ ଯାଇଥିଲା, ତାକୁ ଭୟଙ୍କର ସର୍ପ ଦଂଶନ କଲା। ସିଏ ଗୋରଖନାଥଙ୍କ କଥା ଜାଣିନଥିଲେ। ସିଏ ତାଙ୍କ ଜିଲ୍ଲା ମେଡ଼ିକାଲରେ ଆଡ଼ମିସନ୍ କଲେ। ସେଠି ନିରୁତ୍ସାହ ହୋଇ କଟକ ଆଣିଲେ। କଟକରେ ଯେତେବେଳେ ତାଙ୍କୁ ଆଡ଼ମିସନ୍ କଲେ, ତାଙ୍କର କିଛି ମାନେ ଉନ୍ନତି ଘଟିଲା ନାହିଁ। ହଠାତ୍ ଜଣେ ବ୍ୟକ୍ତି ଦେଖାହେଲେ। ସେ ବ୍ୟକ୍ତିଟି କାନ୍ଦୁଛି ଯେ ମୋ ଜଣେ ସମ୍ପର୍କୀୟକୁ ସର୍ପ ଦଂଶନ କରିଛି, ଆଜିକି 4 ଦିନ ହେଇଗଲାଣି, ତା ଦେହ ହାତ ନୀଳ ପଡ଼ିଯାଉଛି, କିନ୍ତୁ ସେ ଆରୋଗ୍ୟ ଲାଭ କରୁନି। ଆମ କତିରେ ଯାହା କିଛି ପଇସା ଥିଲା ସବୁ ସରିଗଲାଣି। ସେ ବ୍ୟକ୍ତିଟି କହିଲା, ଜଗତସିଂହପୁର ଜିଲ୍ଲା ଗୋରଖନାଥ କତିକି ନେଇଯାଆନ୍ତୁ, ସେଠି କିଛି ଟଙ୍କା ପଇସା ପଡ଼ିବ ନାହିଁ, ସେଠି ଗୁଣିଗାରେଡ଼ି ନାହିଁ, ଝଡ଼ା ଫୁଙ୍କା ନାହିଁ, ସେ ମାଟିକି ଯଦି ସ୍ପର୍ଶ କରିବ ହଳାହଳ ବିଷ ପାଣି ହେଇଯିବ, ସେ ଆରୋଗ୍ୟ ଲାଭ କରିବ। ଠିକ୍ ଏହି ସମୟ 2ଟା, 1:30ରୁ 2ଟା ସମୟ ହେବ, ସେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ଲାଗିଛି, ସାଲାଇନ୍ ଲାଗିଛି, ସେ ବ୍ୟକ୍ତିଟି ଆସି ପହଞ୍ଚିଲେ। ସେ ମଧ୍ୟ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣିପାରୁଥିବେ। ସେ ବ୍ୟକ୍ତିଙ୍କ ନାଁ ମୁଁ ବିସ୍ମରଣ ହେଇଯାଇଛି। ଆସି ମୁଁ ଦେଖେ ତ ତାଙ୍କର ଚେତା ନାହିଁ, ଅବଚେତନ ଭାବରେ ସେ ଆମ୍ବୁଲାନ୍ସରେ ପଡ଼ିଛନ୍ତି। ଆମ ଯିଏ ଗୁମାସ୍ତା ମନ୍ଦିରରେ ଥିଲେ ସୁଦର୍ଶନ ସ୍ୱାଇଁ, ସ୍ୱର୍ଗବାସୀ ହେଲେଣି। ଆମେ ପୂଜକ ଗୁମାସ୍ତା ଯାଇକି ତାଙ୍କ ବିଭୂତି ତାଙ୍କ ସମ୍ପର୍କୀୟଙ୍କୁ ଦେଲୁ, ସେ ତାଙ୍କ ତୁଣ୍ଡରେ ମାରିଦେଲେ। ହଠାତ୍ ଆପଣଙ୍କୁ ମିଛ ମୋତେ ସତ, ଯିଏ ଦେଖିଥିବେ ସତ, ତା ଯେମିତି ଚଳଚ୍ଚିତ୍ର ଦେଖୁଛନ୍ତି, ବିଭୂତି କଣିକାଟିଏ ତା ଶରୀର ସ୍ପର୍ଶ କଲା ପରେ, ତା ତୁଣ୍ଡ ସ୍ପର୍ଶ କଲା ପରେ ତାର ଆଙ୍ଗୁଠି ଧୀରେ ଧୀରେ ସ୍ପନ୍ଦନ ହେଲା, ତା ଶରୀର ସ୍ପନ୍ଦନ ହେଲା। ହଠାତ୍ ଅଲୌକିକ ଭାବରେ ସେ ବ୍ୟକ୍ତି ଉଠିକି ବସିଲା ଆଉ ତା ହାତରୁ ସାଲାଇନ୍, ଅକ୍ସିଜେନ୍ ସବୁ ଖୋଲାଗଲା। ସେ ନିଜ ପାଦରେ ଚାଲି ଚାଲି ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଅଧିଆ ପଇଲା, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରି ଏ ସ୍ଥାନରୁ ଗଲା। ଆଉ ମହାପ୍ରଭୁଙ୍କ ମହିମା ହେଲା, ଯେତେବେଳେ ମଣିଷ ନିରୁତ୍ସାହ ହୁଏ, ନିରୁପାୟ ହୁଏ, ସବୁ ଜାଗାରେ ଅସଫଳ ହେଇଯାଏ, ଯେକୌଣସି ଛୋଟ ପିଲାଟି ହେଉ, କୁନି ପିଲାଟି ହେଉ, ଡାକ୍ତର କତିରେ ନିଷ୍ଫଳ ହେଇ ଯେତେବେଳେ ମାନେ ତା'ର ବଞ୍ଚିବା ମରିବା କିଛି ଠିକ୍ ନଥାଏ, ସେତିବେଳେ ଭକ୍ତଟିଏ ଗୋବର ପାଣିରେ ନିପି ଦେଇ ସେଇ କଅଁଳା ଛୁଆଟି ହେଉ, ତାକୁ କଦଳୀପତ୍ର ଉପରେ ଶୁଆଇ ଦେଇ ଗୋରଖନାଥ ମହାପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତି, ହେ ମହାପ୍ରଭୁ, ଯଦି ଏଇ ପିଲାଟି ବଞ୍ଚିବ ତୋରି ହେଇ ରହିବ। ହଠାତ୍ ସେ ପିଲା ଅସାଧ୍ୟ ବ୍ୟାଧିରୁ ଆରୋଗ୍ୟ ଲାଭ କରେ। କୌଣସି ଔଷଧ ଦରକାର ନୁହେଁ, ସେହି ରୋଗ ସେଇ ଔଷଧ। ସିଏ ଯଦି ଚାହିଁବ, ଯିଏ ଅନ୍ଧାରକୁ ଆଲୁଅ କରୁଛି, ଯିଏ ଅମୃତ ସଂସାରକୁ ପ୍ରଦାନ କରୁଛି, ବିଷକୁ ସମସ୍ତ ସଂସାରର ବିଷକୁ ପାନ କରି ସେ ନୀଳକଣ୍ଠ ହେଇ ସଂସାରକୁ ଅମୃତ ପ୍ରଦାନ କରୁଛନ୍ତି। ଜନମାନସର କଲ୍ୟାଣ କରିବା ପାଇଁ, ବିଶ୍ୱବାସୀର କଲ୍ୟାଣ କରିବା ପାଇଁ ମହାପ୍ରଭୁ ଦିବ୍ୟ ଜ୍ୟୋତିମୟ ରୂପରେ ଆମର ଉତ୍କଳ ପ୍ରଦେଶର ଏଇ ଜଗତସିଂହପୁର ଜିଲ୍ଲା ଯେଉଁ ଏଇ ବିଭୂତି କ୍ଷେତ୍ର ନାମରେ ନାମିତ ମହାପ୍ରଭୁ ଏଇଠି ବିରାଜମାନ କରିଛନ୍ତି। ପ୍ରତ୍ୟେକ ଦିନ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି, କୃପା ପ୍ରଦାନ କରୁଛନ୍ତି। ଅପୁତ୍ରିକ ନାରୀମାନେ ପୁତ୍ର ସନ୍ତାନ ଲାଭ କରୁଛନ୍ତି, ସମସ୍ତ ମନସ୍କାମନା ଭକ୍ତମାନଙ୍କ ପୂରଣ କରୁଛନ୍ତି। ଜୟ ପ୍ରଭୁ ଗୋରଖନାଥ।
ହରି ଓମ୍, ଜୟ ଜଗନ୍ନାଥ। ଯାହା ହଉ, ଶୁଣୁଥିଲେ ଆଜି ଗୋରଖନାଥଙ୍କ ବାବଦରେ ଯାହା ତାଙ୍କର ମୁଖ୍ୟ ପୂଜକ କହିଛନ୍ତି ଯେ କି ବାସ୍ତବିକ କଥା ସତ୍ୟ, ଏହା ଅନୁଭବ କଥା, ଅଙ୍ଗେ ଲିଭେଇବା କଥା। ତେଣୁ ଯେଉଁଠି ବିଜ୍ଞାନ ସରିଯାଏ, ସେଇଠୁ ଆଧ୍ୟାତ୍ମିକ ଆରମ୍ଭ ହୁଏ, ଯାହା ଯଦି ଏ ପୃଥିବୀ ବକ୍ଷରେ କେଉଁଠି ଦେଖିବାକୁ ନ ମିଳିଥାଏ। ଯଦି ଆପଣ ଆସନ୍ତି, ତାହେଲେ ଜଗତସିଂହପୁର ଜିଲ୍ଲା ଏ ଜୟପୁର ଜଗତସିଂହପୁର ମଧ୍ୟବର୍ତ୍ତୀ ରୋଡ଼ରେ ଗୋରେଖନାଥଙ୍କ ନାଁ ପଚାରିକିରି ଯଦି ଏ ପୀଠକୁ ଆସନ୍ତି, ତାହେଲେ ସତ୍ୟତା ପ୍ରମାଣ ଆପଣମାନେ ନିଜକୁ ନିଜେ ପାଇପାରିବେ, ଯାହା ବର୍ତ୍ତମାନର ଫଳେନ ପରିଚୟତେ। ହେ ସଜ୍ଜନ, ଯେଉଁ କଥାକୁ କହିଛନ୍ତି, ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଗଢ଼ି ତୋଳିବା, ଆଗାମୀ ଦିନର ଭବିଷ୍ୟତ, ସେଇ ଭବିଷ୍ୟତକୁ ଆଲୋକମୟ କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କର ଅବତାର ଏ ମର୍ତ୍ତ୍ୟରେ ହେଇଛି। ତେଣୁ ଏଇ ଯେଉଁ ଗୋରେଖନାଥ ପୀଠ, ଏଠି ସାକ୍ଷାତ ଶିବଙ୍କର ଅବତାର, ଯେଉଁ ଗରଳକୁ ଭକ୍ଷଣ କରି ଶିବ ଏ ସୃଷ୍ଟିକି ରକ୍ଷା କରିଥିଲେ ସମୁଦ୍ର ମନ୍ଥନ ବେଳେ, ସେଇ ପ୍ରକାର କ୍ରିୟା ଏଠି ଯେତେ ପ୍ରକାର ବିଷାକ୍ତ ଜୀବ ବଧୁନା କାହିଁକି, ଏ ବିଷାକ୍ତ ଜୀବର ଦଂଶନରୁ ଉଦ୍ଧାର ପାଇବା ପାଇଁକି ହେଲେ ଯଦି ଗୋରେଖନାଥଙ୍କ ବାଉଣ୍ଡରୀ ଭିତରେ ଥରେ ସିଏ ପ୍ରବେଶ କରିଗଲା, ତାହେଲେ ଏଠି କାଳ ମଧ୍ୟ ହଟି ପଳେଇବ। ଯେଉଁ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ, ଥରେ ଶ୍ରୀ ଗୁରୁ ଚରଣେ ଶରଣ ପଶିଲେ କାଳ ଡରି ପଳାଇବ, ପାମର ଅଚ୍ୟୁତ ଜନ୍ମେ ଜନ୍ମେ ଚିତ କାଳେ କାଳେ ରହିଥିବ। ବୋଲେ ସେ ଗୁରୁଙ୍କ ପଦାରବିନ୍ଦରେ ଯଦି ଶରଣ ପଶ, ଯଦି ସମର୍ପଣ ହେଇଯାଅ, ଇଏ ସମସ୍ତ କାଳର ଦୁର୍ଦ୍ଦଶା ଏଠୁ ହଟି ପଳେଇଯିବ। ଯାହା ଆଜିକା ଡେଟ୍ରେ ଏଠି ଦେଖିବାକୁ ମିଳୁଛି। ଯେଉଁ ସିଦ୍ଧ ଗୋରେଖନାଥଙ୍କ ପୀଠରେ ଆମେ ପହଞ୍ଚୁଛେ, ଏପଟେ ଶାରଳା ମଣ୍ଡଳ, ସେପଟରେ ଧର୍ତ୍ତଙ୍ଗଗଡ଼, ତେଣୁ ମଝିରେ ହେଉଛି ଏ ପୀଠ। ଏପଟରେ ଜଗତସିଂହପୁର ଟାଉନ୍, ଏପଟେ ହେଉଛି ଜୟପୁର ଟାଉନ୍। ତେଣୁ ଯଦି ପାରାଦୀପ ରୋଡ଼ରେ ଆସନ୍ତି, ତାହେଲେ ଜୟପୁର ଛକରୁ ଏଠି ଆସି ପହଞ୍ଚି ପାରିବେ ଗୋରେଖନାଥଙ୍କ ପାଖରେ। ଯଦି ଜଗତସିଂହପୁର ଏରସମାର ଆପଣଙ୍କର ବାଲିକୁଦା ରୋଡ଼ରେ ଆସନ୍ତି, ତାହେଲେ ଜଗତସିଂହପୁରରୁ ଓହ୍ଲେଇକିନି ମଧ୍ୟ ଏ ରୋଡ଼ରେ ପହଞ୍ଚି ପାରିବେ ଆସିକିରି ଗୋରେଖନାଥ ପୀଠରେ। ଏଇଭଳି ସ୍ଥାନରେ ଏ ପୀଠଟି ଅବସ୍ଥିତ। ତେଣୁ ହେ ସଜ୍ଜନ, ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଏହାର ପରୀକ୍ଷଣ ନିରୀକ୍ଷଣ କରି ସତ୍ୟାସତ୍ୟକୁ ବୁଝନ୍ତୁ। ଯେକୌଣସି ବିପଦ ଆପଦରେ ସମ୍ମୁଖୀନ ହେଇଥାନ୍ତୁ ନା କାହିଁକି, ଯଦି ଥରେ ଗୋରେଖନାଥଙ୍କ ନାଁକୁ ଧରି ମୁଠିଏ ଜଳ ଆପଣଙ୍କ ଉପରେ ନିଜକୁ ନିଜେ ଚଳୁରେ ସିଞ୍ଚି ହେଇପଡ଼ନ୍ତି, ତାହେଲେ ଏ ବିପଦରୁ ନିଶ୍ଚିନ୍ତ ରକ୍ଷା ପାଇବେ। ଏହା ଧ୍ରୁବ ସତ୍ୟ କଥା, ଯାହା ଗୋରେଖନାଥଙ୍କର ଶ୍ରେଷ୍ଠ ପୂଜକ ଆମ ସହିତ ଉପସ୍ଥିତ ଅଛନ୍ତି। ବାବା, ଆଉ ଟିକେ କ'ଣ କୁହନ୍ତୁ ଠାକୁରଙ୍କ ବାବଦରେ।
ତାପରେ ଗୋଟେ କଥା କହିବେ, ସିରିଏଲ କଣ୍ଟିନ୍ୟୁ ଚାଲିବ ଆମର, ଆଉ ବନ୍ଦ ହେବନି।
ମହାପ୍ରଭୁଙ୍କ ବିଷୟରେ କହୁଛି, ଗକାରେ ଜ୍ଞାନ ସଂଯୁକ୍ତ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଜଣେ ବିଜ୍ଞାନୀ ହେଉ, ଜ୍ଞାନୀ ହେଉ, ମହାପ୍ରଭୁଙ୍କର ପ୍ରଥମ ଅକ୍ଷର ଗୋରକ୍ଷ, ଗୋରଖନାଥ। ଗରେ ଜ୍ଞାନ, ଗକାରଂ ଜ୍ଞାନ ସଂଯୁକ୍ତ, ରକାରଂ ରୂପ ଲଞ୍ଛନଂ, ଖକାରଂ ଏକିଶ ବ୍ରହ୍ମାଣ୍ଡ, ନକାରଂ ନାଦିବିନ୍ଦନଂ, ଥକାରଂ ଥାନମାନୟ ଥିର ଥାପନ ଥର୍ପଣଂ, ଗୁରୁ ଗୋରକ୍ଷନାଥ ନମସ୍ତୁତେ। ଯେ ଜ୍ଞାନର ମହାସାଗର, ସେଇ ମହାପ୍ରଭୁଙ୍କ ଆଗରେ ଜ୍ଞାନ ବଖାଣିବା ଆମ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ସେ ଜ୍ଞାନର ଆନନ୍ଦ ସାଗର। ଏ ସଂସାରରେ ଯାହା କିଛି ଦେଖୁଛନ୍ତି, ମହାପ୍ରଭୁଙ୍କ ଦାନ ଏବଂ ମହାପ୍ରଭୁଙ୍କ କୃପା। ଆଉ ଏଇ ମହାପ୍ରଭୁଙ୍କ ପୂର୍ବଜନ୍ମର ତପସ୍ୟା, ମହାପ୍ରଭୁଙ୍କ ପ୍ରତି ସେଇଭଳି ଲୟ ନଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କ କୃପା ପାଇବା ଅସମ୍ଭବ। ଆଉ ଆଜ୍ଞା କହୁଛନ୍ତି, ଥରେ ଭକ୍ତମାନେ ଏହି ପୀଠକୁ ଆସି ଥରେ ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରଭୁଙ୍କ ମହା ମହିମା ବିଷୟରେ ଜାଣନ୍ତୁ, ଅନୁଭବ କରନ୍ତୁ। ଏ ମହାପ୍ରଭୁଙ୍କ ଅନୁଭବର ପୀଠ। ଯିଏ ଥରେ ଅନୁଭବ କରିଛି, ମହାପ୍ରଭୁଙ୍କର ଅସମ୍ଭବ କୃପାକୁ ପାଥେୟ କରିଛି, ସେ ହିଁ ଗୋରଖନାଥଙ୍କ କଥା ସେ ବୁଝିଛି, ଜାଣିଛି। ଅସମ୍ଭବକୁ ମହାପ୍ରଭୁ ସମ୍ଭବ କରିଦିଅନ୍ତି, ଯିଏ ମାଟିକି ସୁନା କରିଦିଅନ୍ତି। ଜୟ ପ୍ରଭୁ ଗୋରଖନାଥ।
ଜୟ ଜଗନ୍ନାଥ, ଜୟ ଗୋରଖନାଥ। ତେଣୁ ଆଜି ତ ସମୟ ହେଇଛି, ହେ ସଜ୍ଜନ, ବାଣୀକି ଏଇଠି ବିଶ୍ରାମ କରିବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ। ଅନେକ କଥା ଆଗକୁ ମଧ୍ୟ ଗୋରଖନାଥଙ୍କ ବିଷୟରେ ଆପଣମାନେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣିବାକୁ ପାଇବେ, ଦେଖିବାକୁ ପାଇବେ ଏବଂ ଜାଣିବାକୁ ପାଇବେ। ଜୟ ଜଗନ୍ନାଥ।